ନାଇଁ, ଡେଫିନେଟଲି ଏଇ ଫିଲ୍ମରେ ମୋତେ ହାଇଟ୍ର କିଛି ପ୍ରୋବ୍ଲେମ୍ ହେବନି, because and ମୁଁ ଏଇଟା କହିପାରିବି, ବହୁତ ବର୍ଷ ହେଲା ମୁଁ ୱେଟ୍ କରିଥିଲି ଗୋଟେ ସେମିତି ସ୍କ୍ରିପ୍ଟର, ସେମିତି ଷ୍ଟୋରିର, ଯେଉଁଥିରେ ମୁଁ ସାର୍ଙ୍କ ଅପୋଜିଟ୍ରେ କାଷ୍ଟ ହେଇପାରିବି, କାମ କରିପାରିବି। ସୋ ଫାଇନାଲି ସେ ଟାଇମ୍ ଆସିଛି। ଆଉ ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍ ରହିଛି। ଡିଓପିରେ ଅଛନ୍ତି ଦୀପକ, ଯାହାଙ୍କର ଫ୍ରେମ୍ ମାନେ ହେଉଛି, ଯଦି ଆପଣ ଭଲ କର୍ମ କରୁଛନ୍ତି, ଆପଣଙ୍କ ସାଙ୍ଗରେ ଭଲ ହେବ, ଆଉ ଯଦି ଖରାପ କର୍ମ କରୁଛନ୍ତି, ତାହେଲେ ଆପଣଙ୍କ ସାଙ୍ଗେ ଖରାପ ହେବ। ଏଇ ଜିଷ୍ଟକୁ ନିଆ ହେଇକି କମ୍ପ୍ଲିଟ୍ ସ୍କ୍ରିନ୍ ପ୍ଲେଟି ସଜା ହେଇଛି। ଷ୍ଟୋରି ଲେଖିଛନ୍ତି ମାନସ ପଟିଆରୀ ସାର୍, ଆଉ ବ୍ରିଲିଏଣ୍ଟ ଲେଖିଛନ୍ତି। ବହୁତ ହି ଟାଇଟ୍ ସ୍କ୍ରିନ୍ ପ୍ଲେ ରହିଛି from the starting to end. ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି। ଗୋଟେ ଲୋକ ମାନେ ଅଡ଼ିଏନ୍ସମାନଙ୍କୁ ବାନ୍ଧିକି ରଖିବ। ଆପଣ ଯାହା ଏକ୍ସପେକ୍ଟ କରୁଥିବେ କି ଆଚ୍ଛା, ଆ ପରେ ଏଇଟା ହେବ, କିନ୍ତୁ ଅନଏକ୍ସପେକ୍ଟେଡ଼ଲି କିଛି ଅଲଗା ହେବ। ତ ବହୁତ ହି ଇଣ୍ଟରେଷ୍ଟିଂ ସ୍କ୍ରିନ୍ ପ୍ଲେ ରହିଛି ଦ୍ୟାନ୍ ୟୁଜୁଆଲ୍ ସ୍କ୍ରିନ୍ ପ୍ଲେସ୍। ବହୁତ ଇଚ୍ଛା ଥିଲା ବହୁତ ଦିନରୁ ଅନୁପମ ସାର୍ଙ୍କ ଡିରେକ୍ସନ୍ ଅଣ୍ଡରରେ କାମ କରିବା ପାଇଁ, ଯେହେତୁ ମୁଁ ତାଙ୍କର ପ୍ରତୀକ୍ଷା ଫିଲ୍ମ ଦେଖିଛି, ତ୍ରିକନ୍ୟା ଦେଖିଛି, କିନ୍ତୁ କୋଲାବୋରେସନଟା ହେଇପାରୁନଥିଲା। ବଟ୍ ଫାଇନାଲି ଗୋଟେ ବହୁତ ହି ଷ୍ଟ୍ରଙ୍ଗ ଆଉ ବହୁତ ସୁନ୍ଦର ସ୍କ୍ରିପ୍ଟରେ ସାର୍ଙ୍କ ସାଙ୍ଗରେ କାମ କରିବି। ଆଉ this is the first time ମୁଁ ଅନୁଭବ ସାର୍ଙ୍କ ଅପୋଜିଟ୍ରେ କାଷ୍ଟ ହେଇଛି, so it's a big responsibility and excited ଅଛି, ନର୍ଭସ୍ ବି ଅଛି। Let's see how it goes.
ଯେହେତୁ ଏଇଟା ଆପଣଙ୍କର ପ୍ରଥମ ଥର ଅନୁପମ ସାର୍ଙ୍କ ସହିତ କାମ କରିବା, ତ କ'ଣ କୋଉ କ୍ୟାରେକ୍ଟର ଦେଇଛନ୍ତି?
କ୍ୟାରେକ୍ଟର ବିଷୟରେ ମୁଁ ବେଶୀ କିଛି ରିଭିଲ୍ କରିପାରିବିନି, କିନ୍ତୁ because କ୍ୟାରେକ୍ଟରକୁ ନେଇକି ହିଁ ମାନେ ଷ୍ଟୋରିଟା ଇଏ କରାହେଇଛି। ତ କିନ୍ତୁ ସେଡ୍ସ ଅଛି କ୍ୟାରେକ୍ଟରରେ ଆଣ୍ଡ ବହୁତ ପୋଟେନ୍ସିଆଲ୍ ଅଛି ପରଫର୍ମାନ୍ସ ଶୋ କରିବା ପାଇଁ।
ଯେହେତୁ ଏଥିରେ ଦିବ୍ୟା ଅଛନ୍ତି, ଆପଣ ବି ମଧ୍ୟ ଅଛନ୍ତି, ଏଥିରେ ଏକ ମଲ୍ଟି ହିରୋଇନ୍ ରହିଛି?
ଏଇଟା କହିପାରିବେ ଆନ୍ଥୋଲୋଜି, ଦୁଇଟା ଷ୍ଟୋରିକୁ ଗୋଟେ ଷ୍ଟୋରିରେ କନେକ୍ଟ କରାହେଇଛି।
ତ କୁହାଯାଏ ଆପଣଙ୍କୁ ହିରୋ ମାନେ ଚୁଜ୍ କଲାବେଳେ ଟିକେ କଷ୍ଟ ହେଇଯାଏ, ଯେହେତୁ ଆପଣଙ୍କର ବହୁତ ହାଇଟ୍, ଆପଣଙ୍କୁ ମ୍ୟାଚ୍ କଲା ହିରୋ।
ନାଇଁ, ଡେଫିନେଟଲି ଏଇ ଫିଲ୍ମରେ ମୋତେ ହାଇଟ୍ର କିଛି ପ୍ରୋବ୍ଲେମ୍ ହେବନି, because and ମୁଁ ଏଇଟା କହିପାରିବି, ବହୁତ ବର୍ଷ ହେଲା ମୁଁ ୱେଟ୍ କରିଥିଲି ଗୋଟେ ସେମିତି ସ୍କ୍ରିପ୍ଟର, ସେମିତି ଷ୍ଟୋରିର, ଯେଉଁଥିରେ ମୁଁ ସାର୍ଙ୍କ ଅପୋଜିଟ୍ରେ କାଷ୍ଟ ହେଇପାରିବି, କାମ କରିପାରିବି। ସୋ ଫାଇନାଲି ସେ ଟାଇମ୍ ଆସିଛି। ଆଉ ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍ ରହିଛି। ଡିଓପିରେ ଅଛନ୍ତି ଦୀପକ, ଯାହାଙ୍କର ଫ୍ରେମ୍ସର ମୁଁ ବହୁତ ବଡ଼ ଫ୍ୟାନ୍। ତ ଫ୍ରେମ୍ ୱାଇଜ୍ ଯେତେ ସୁନ୍ଦର ଲାଗିବ, I am sure story ବି ଆପଣଙ୍କୁ, ଫିଲ୍ମ ବି, ସିନେମା ବି ବହୁତ ସୁନ୍ଦର ଲାଗିବ।